ଛାତ୍ର କଂଗ୍ରେସ ପକ୍ଷରୁ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ। ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କ ନେତୃତ୍ୱରେ ଏକାଧିକ ଛାତ୍ର ଏକାଠି ହୋଇ ମୋହନ ଭାଗବତଙ୍କ ବୟାନକୁ ବିରୋଧ କରି ବିକ୍ଷୋଭ କରିଛନ୍ତି। 1947ରେ ଦେଶ ସ୍ୱାଧୀନ ହୋଇନଥିଲା, ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ଭାରତ ସ୍ୱାଧୀନ ହୋଇଛି ବୋଲି ମୋହନ ଭାଗବତ କହିଛନ୍ତି, ଯାହା ଭାରତର ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଅସମ୍ମାନ। ତେଣୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ପୋଷ୍ଟରକୁ ଜୋତା ମାଡ଼ କରାଯାଇଛି ଏବଂ ତା ସହିତ ସେମାନେ କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ମୋହନ ଭାଗବତଙ୍କୁ ତୁରନ୍ତ କ୍ଷମା ପ୍ରାର୍ଥନା କରିବା ପାଇଁ ସେମାନେ ଅପିଲ କରିଛନ୍ତି, ତା ନହେଲେ ଛାତ୍ର କଂଗ୍ରେସ ତାଙ୍କୁ ଅଣ୍ଡା ଏବଂ ଟମାଟୋରେ ସ୍ୱାଗତ କରିବାକୁ ଚେତାବନୀ ଦେଇଛି।
ଦେଖନ୍ତୁ, ସେ 2 ଦିନ ତଳେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଭାରତ 1947ରେ ସ୍ୱାଧୀନ ପାଇନଥିଲା, ଆକ୍ଚୁଆଲି ଇଣ୍ଡିପେଣ୍ଡେନ୍ସ ପାଇନଥିଲା। ଯେବେ ରାମ ମନ୍ଦିର ଇନାଗୁରେଟ୍ ହେଲା, ସ୍ଥାପିତ ହେଲା, ସେବେ ଆକ୍ଚୁଆଲି ଇଣ୍ଡିଆ ଫ୍ରିଡ଼ମ୍ ପାଇଥିଲା। ତ ଏଇଟା ଗୋଟେ ଆମ ଯେତିକି ଫ୍ରିଡ଼ମ୍ ଫାଇଟର ଅଛନ୍ତି, ଯେଉଁମାନେ ରକ୍ତ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ତାଙ୍କ ପ୍ରତି ଏଇଟା ଗୋଟେ ଅପମାନ। ଆଉ ତାଙ୍କର ଯେଉଁ ମୋହନ ଭାଗବତ ଆଉ ଆରଏସ୍ଏସ୍ର ଯେଉଁ ଚିନ୍ତାଧାରା, ଏଇ ଯେଉଁ ଡିଭାଇଡ଼, ରିଲିଜିଅନ୍ ଡିଭାଇଡ଼ ଚିନ୍ତାଧାରା, ଦେଶକୁ ଭାଗ ଭାଗ କରିବାର, ତାକୁ ଆମେ ଦୃଢ଼ ବିରୋଧ କରୁଛୁ।
ଦେଶ ସ୍ୱାଧୀନତା ଲାଭ କରେ ସେ ଭାରତୀୟ ଜାତୀୟ ପତାକାକୁ କେବେ ବିଶ୍ୱାସ କରିନଥିଲେ। ଦେଶରେ ଜାତି ଧର୍ମ ନାଁରେ ଘୃଣାଭାବ ସୃଷ୍ଟି କରିଦିଆଯାଉଛି ଆରଏସ୍ଏସ୍ ମୋହନ ଭାଗବତ ମୁଖ୍ୟତଃ। ଦେଶର ଏକତା, ଅଖଣ୍ଡତା ଅକ୍ଷୁଣ୍ଣ ରଖିବା ପାଇଁ ସର୍ବଦା କଂଗ୍ରେସ ଦଳ ଲଢ଼େଇ କରୁଛି। ଆମେ ସେ ଯେଉଁଭଳି ହୀନ ମନ୍ତବ୍ୟ, ହାସ୍ୟାସ୍ପଦ କଥା କହିଛନ୍ତି, ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ।
ଭଗତ ସିଂଙ୍କ ପାଇଁ ଅସମ୍ମାନ, ମହାତ୍ମା ଗାନ୍ଧୀଙ୍କ ପାଇଁ ଅସମ୍ମାନ, ବାବା ସାହେବ ଆମ୍ବେଦକରଙ୍କ ପାଇଁ ଅସମ୍ମାନ, ଇନ୍ଦିରା ଗାନ୍ଧୀଙ୍କ ପାଇଁ ଅସମ୍ମାନ, ରାଜୀବ ଗାନ୍ଧୀଙ୍କ ପାଇଁ ଅସମ୍ମାନ। ଯେଉଁମାନେ ଫ୍ରିଡମ୍ ଫାଇଟର ଯେଉଁମାନେ ବି ଅଛନ୍ତି, ତାଙ୍କ ପାଇଁ ଏଇଟା ଅସମ୍ମାନ। ଆରଏସ୍ଏସ୍ର ଗୋଟିଏ ଲୋକ ବି ଯାଇ ବର୍ଡରରେ ଲଢ଼େଇ କରୁନାହାନ୍ତି କି ଆରଏସ୍ଏସ୍ର ଗୋଟିଏ ଲୋକ ବି ଆର୍ମିରେ ନାହାନ୍ତି। ଖାଲି ବାଡ଼ି ଧରି ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲିଲେ ତାକୁ ସଂଘ କୁହାଯାଇନି। ବାଡ଼ି ଧରି ମାର୍କେଟରେ ବୁଲିକି 1 2 3 4 କଥା, ତାକୁ ଗୋଟେ ସଂଘ କୁହାଯାଏନି। ସଂଘ କୁହାଯାଏ ଆର୍ମି, ସଂଘ କୁହାଯାଏ ପୋଲିସ, ସଂଘ କୁହାଯାଏ ବିଏସ୍ଏଫ୍, ସଂଘ କୁହାଯାଏ ସିଆଇଏସ୍ଏଫ୍, ଯେଉଁମାନେ ବର୍ଡରରେ 24 ଘଣ୍ଟା ଲଢ଼ୁଛନ୍ତି, ଯାହାଙ୍କ ପାଇଁ ଆମେମାନେ ଘରେ ଶାନ୍ତିରେ ଶୋଇପାରୁଛେ, ଯାହାଙ୍କ ପାଇଁ ଦେଶ ସ୍ୱାଧୀନ ହେଇଛି। ଆମର ଭଗତ ସିଂ ହୁଅନ୍ତୁ କି ଯେକୌଣସି ଫ୍ରିଡମ୍ ଫାଇଟର ହୁଅନ୍ତୁ, ତାଙ୍କ ପାଇଁ ଏ ଷ୍ଟେଟମେଣ୍ଟ ଦେବା, ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତୁ, ତାହେଲେ ଆଇନକି ହାତକୁ ନେବାକୁ ଆମେ ପଛେଇବୁନୁ ଆଜ୍ଞା।